ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କେମିତି ଅଛ? ଭଲ ଅଛ ତ? ତ ସେମ୍ ଭଲ ତ। ସେପଟୁ ଆମର ମହାପ୍ରଭୁ ଆସିଗଲେଣି। ତ ଏଇଟା ଜାଣିପାରୁଥିବେ, ତ ଏଇଟା ଆମର ପାରାଦୀପ ରୋଡ଼ ଆଉ ଏଇଟା ହେଉଛି ଆମର ଗାଁ ରୋଡ଼। ତ କ'ଣ କରିବା, ସକାଳୁ ସକାଳୁ ଉଠିକିନା 6ଟାରୁ, ମୁଁ 6ଟାରୁ ଉଠିକିନା ସେ ଘରେ ପାଣି ଦେଲି, କାହିଁକିନା ମୋତେ ସକାଳୁ ସକାଳୁ କାମ କରିବାର ଅଛି। ଶୀତକୁ ଖାତିର ନ କରି ମୁଁ ସକାଳୁ ଉଠି ପାଣି ଦେଲି, କାହିଁକି ନା ମିସ୍ତ୍ରୀ ଆସିଲେ ମିସ୍ତ୍ରୀ କହିବ ସେଥିରେ ପାଣି ଦିଆହେଇନି ବୋଲି ପ୍ଲାଷ୍ଟର ଛାଡ଼ୁଛି। ତ ଆମର ଭୁଲ କାହିଁ ରଖିବା? ଆମ ଭୁଲଟା ରଖିବାର ନାହିଁ, ଆମେ କ୍ଲିଅର କାମ କରିବା। ତ ସକାଳୁ 6ରୁ ଉଠିକିନା ମୁଁ ପାଣି ଫାଣି ଦେଇକିନା, ଯେଉଁ ଶୀତ ହେଉଥାଏ ପୁରା ଅଲଗା ପ୍ରକାର ଶୀତ ଗାଁରେ। ମୁଁ କାଲି ଭିଡ଼ିଓ ଦେଖୁଥିବେ, ତ କାଲିର ଭିଡ଼ିଓରେ ମୁଁ ପାଟି କେମିତି ଖନେଇ ମାରିଥାଏ, କାହିଁକିନା ବହୁତ ଜୋର ଶୀତ ହେଉଛି। ସେଇଟା ମୁଁ ସକାଳୁ ସକାଳୁ ଭିଡ଼ିଓ ବନେଇ ଦେଇଥିଲି। ତ ଏବେ ତ ମହାପ୍ରଭୁ ଆସିଗଲେଣି, ସମୟ ହେଇଗଲାଣି 8ଟା। ତ ଆଜିର କ'ଣ କ'ଣ ହେଉଛି ଆଉ କାଲି ବି ଗୋଟେ ଦେଖାଉଛି ତୁମକୁ, ଚାଲ ଦେଖାଉଛି। କାଲି ଟାଇଲ୍ ଯେଉଁ ପଡ଼ିଥିଲା, ତ ସେଇଟା କେଉଁ ଟାଇଲ୍ ଆଉ ଏଇଟା କେଉଁ ଟାଇଲ୍, ଘର ଭିତରେ ତୁମକୁ ଦେଖେଇନି। ତ ଚାଲନ୍ତୁ, ଘର ଭିତରେ ଆଜି ଦେଖେଇ ଦେଉଛି। ତ ଘରର ଏଇ ଯେଉଁ କାଲି ସବୁ ଆଂଶ ହେଇଯାଇଛି, ଆଂଶ ବହୁତ ଛାଡ଼ିଲା, କ'ଣ ପାଇଁ ନା ପାଣି ଦିଆ ହେଇନଥିଲା। ସେ ଦେଖ, 11 ଅଛି ବୋଲି ସେତିକି କାମରୁ ସେତିକି ବନ୍ଦ ହେଇଛି, ତ ଆଡ଼କୁ କାମ ହେଇଛି। ତ ସକାଳୁ ଉଠିକି ଦେଖ କେଉଁ ରେଟ୍ରେ ପାଣି ଦେଇଛି, ପୁରା ବୁଡ଼େଇ ଦେଇଛି ପୁରା। ଶୀତ ହେଉଥାଏ ବି ମୁଁ ପାଣି ଦେଉଥାଏ। ହଉ, କିଛି ଖାତିର କରିବିନି, କଣ୍ଟିନ୍ୟୁ ରଖିବି କାମ। ତ ଦେଖୁଥିବେ, ଆମର ଗୋଟେ ଭୁଲ ହେଲା କ'ଣ, ଇଏ ଗୋଟେ ଟାଇଲ୍ ଗୋଟେ ପଡ଼ିଲା, ଏଇଟା ଅଳିଆ ହେଇଛି। କ'ଣ ପାଇଁ? ଗୋଟେ ପାଣି ଫାଣି କୋତରା ହେଉଛି ନା, ତ ସେଥିପାଇଁ ନା। ସେପଟେ ଦେଖ, ଏଇଟା ସବୁବେଳେ ପାଇଁ କଣ୍ଟିନ୍ୟୁ କାମ ହେଉଛି। ତ ଇଏ ଗୋଟେ ଟାଇଲ୍ ଦେଖ ଆଉ ଇଏ ଗୋଟେ ଟାଇଲ୍ ତ ମିଳିଲାନି ବୋଲି ସେ ଟାଇଲ୍ଟା ପକେଇଦେଲୁ ଆଉ, କାହିଁକିନା ଗୋଟେ ମଡ଼େଲ୍ ଆଣିଥିଲୁ, ତ ସେଇଟା ଦବ ବୋଲି ଆଉ ଦେଇପାରିଲାନି। ତ ଏଇଟା ଦେଖୁଛି ଆମ ଘରର ଭିଡ଼ିଓ ସବୁ। ଏଇଟା ହେଉଛି ଟାଇଲ୍ ପଡ଼ିଯାଇଛି ଟୋଟାଲି କହିବାକୁ ଗଲେ। ତ ସିଡ଼ି ପାହାଚ ଦେଖୁଥିବେ ସେଇଟା ଏତିକି। ଏଇଟା ହେଉଛି କିଚେନ୍ ରୁମ୍। ତ ଏଇ ବେସିନ୍ଟା ତ ସେପଟକୁ ଯିବାର ଥିଲା, ତ ଏପଟେ ହେଇଯାଇଛି, ଆଉ କ'ଣ କରିବା? ତ ହେଇଯାଇଛି, ଆଉ କିଛି କରିହେବନି। ତ ବେସିନ୍ଟା ସେପଟକୁ ଯାଇଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। ତ ଏଇଟା ରୋଷେଇ ଘର ଆମର। ଦେଖ, ଚା କପ୍ ଆଉ ଲେମ୍ବୁ। ଚାରେ କିଏ ଲେମ୍ବୁ ପିଇରେ? ଆଚ୍ଛା ହଉ, ଠିକ୍ ଅଛି, ପେଟ କମିବା ପାଇଁ ଚର୍ବି କଟିବ। ତ ଏଇଟା ହେଉଛି ରୋଷେଇ ଘର, କିଚେନ୍ ରୁମ୍ଟା ଏଇଟା। ତ ଏତିକି। ଏଇଟା ହେଉଛି ଆମର ବାରିପଟ। ତ ବାପା ଆମର ସବୁ ଯାକ କଦଳୀ ଗଛ ଲଗେଇ ଦିଅନ୍ତି ପୁରା ଚାରି କତି ଯାକ ହେଲା। ନଡ଼ିଆ ଗଛ ଗୋଟେ ସେଟା ପଡ଼ିଛି। ଆଉ ଦେଖୁଥିବେ କେଉଁ ରେଟ୍ରେ ଧାନ ସବୁ ପାଚିଗଲାଣି ଭାଇ। ଧାନ ବି ଭାଇ ଆମର ହେଇଛି, ଧାନ ବି କେଉଁଦିନ କଟା ହେବ ଭାଇ, ପୁରା ଫୁର୍ସତ ନାହିଁ। ତ ଏଇଟା ଆମର ହେଉଛି ବାରି। କବାଟଟା ବି କେଉଁଦିନ ଲାଗିବ, ଗୋଟେ ଆମର କାମ ହେବ ବୋଲି ହେଇପାରୁନି। ଏଇଟା ହେଉଛି ଆମର ଠାକୁର ଘର। ଆଉ ତ ଦେଖୁଥିବେ, ଆପଣ ତ ଦେଖେଇଥିବେ ଫାଷ୍ଟ ଭିଡ଼ିଓରେ ସବୁ, ବାସ୍ ପ୍ଲାଷ୍ଟର ହେଇଛି ବୋଲି ଗୋଟେ କେମିତି କେମିତି ଲାଗୁଛି। ତ ଏପଟେ ଆମର ଆଉ ଗୋଟେ ରୁମ୍ରେ, ଏଇଟା ହେଉଛି କିଚେନ୍ ରୁମ୍। ଆଉ ଏପଟେ ଯେଉଁ ରୁମ୍ଟା ଅଛି, ତ ଏଇଟାରେ ବେଡ଼ରୁମ୍ଟା ଏଇଟା। ସିଏ ବି ଗୋଟେ ବେଡ଼ରୁମ୍, ସିଏ ବି ଗୋଟେ ବେଡ଼ରୁମ୍, ସିଏ ବି ଗୋଟେ ବେଡ଼ରୁମ୍। ଏଇଟା ହେଉଛି ଠାକୁର ଘର। ତ ବାଲି ଅଛି। ତ ଏମିତି ଆମେ ଘରେ ବି ବସା ବସି କଲୁଣୁ। ତ ଚାଲ, ଆଜି କ'ଣ ହେଉଛି ଦେଖିବା। ଆଉ ମୋ ମିସ୍ତ୍ରୀ ଆସି ପ୍ରୋଜେକ୍ଟ ଉପରେ ପହଞ୍ଚିଗଲେ। ତ ମିସ୍ତ୍ରୀ ପ୍ଲାନିଂ କରୁଛନ୍ତି, ତ କାମ ଚାଲିବ। ତ ଏପଟେ ଦେଖନ୍ତୁ, ସିମେଣ୍ଟ ମସଲା ପୁରା ଫେଣ୍ଟା ଫେଣ୍ଟି ହେଇଗଲା। ଦେଖୁଥିବେ, ଫେଣ୍ଟା ଫେଣ୍ଟି ହେଇଗଲା। ତ ମୁଁ ସେପଟୁ କାମ ଷ୍ଟାର୍ଟ ହେବ କହୁନୁ ତ ସକାଳେ, ସେଇପଟୁ ବି ମିସ୍ତ୍ରୀ ପ୍ଲାନିଂ କଲେ, ସେଇପଟୁ କାମ ଷ୍ଟାର୍ଟ ହେବ। ତ ଦେଖାଯାଉ କ'ଣ ହେଉଛି। ସମୟ ଆସି ହେଇଗଲା 9ଟା। ହଉ ଚାଲ, କଣ୍ଟିନ୍ୟୁ। ଆମର ମିସ୍ତ୍ରୀ ବାଉରି ଆଦି ଦେଖ କାମ କରୁଛନ୍ତି। ଏପଟେ ସିମେଣ୍ଟ, ଏପଟେ ପ୍ଲାଷ୍ଟର ହେଇଗଲାଣି, ତ ସେପଟେ ବି ଷ୍ଟାର୍ଟ ହେବ, ତ ହେଇନି ଏବେ। ତ ଏତିକିରେ ଆଜି ମାନେ ଭାରା ଫାରା ସବୁ ପୁରା ତଳକୁ ପୁଣି ଆସିଲା, ସେଥିପାଇଁ କାମ ଲେଟ୍ ହେଲା। ତ ଏତକ କାମ ଷ୍ଟାର୍ଟ ହେଇଛି ଆଉ ସବୁ ସିମେଣ୍ଟ ବାଡ଼ିଆ ହେଇଛି ଆମର। ଏବେ ସୁକୁଟାଇ ଦେଖୁଥିବେ, ଏପଟେ ତାଙ୍କର ଭାରା ଫାରା ଭଡ଼ା ଭିଡ଼ା ଭିଡ଼ି କରୁଛନ୍ତି। ଆଉ ଏପଟେ କାମ ସବୁ ହେଉଛି ଆଉ ଚାଲିଛି, ଆଉ ଏତିକିରେ ଚାଲିଛି। ଆଉ ଦେଖୁଥିବେ, ଫାଇନାଲି କାମ ଚାଲିଛି ଷ୍ଟାର୍ଟ। ଦେଖୁଥିବେ ତ ହାତ ଫାତ ଲାଗିଛି ଅଳିଆ। ତ ଚାଲିଛି। ଆଉ ସୁକୁଟାଇ ଆଉ ମୁଁ ଆଜି ଲେବର, ଆଉ ସିଏ ହୁଅନ୍ତି ଉପରେ ମିସ୍ତ୍ରୀ। ଆଜି ପୋଡ଼ା ଆଦି ଆସିନାହାନ୍ତି, ତାଙ୍କର କାଠ କାମ କରିବେ ବୋଲି ଆସିଲେ, ଏତେବେଳେ ଦେଖା ନାହିଁ। ଚାଲୁ, ଦେଖାଯାଉ ଆଜି କ'ଣ ହେଉଛି କ'ଣ। ତ ଏବେ ସମୟ ହେଇଗଲାଣି 5:30। ତ ଦେଖୁଥିବେ ଦି ହାତ ଲାଗିଛି, ଗାଧୁଆ ପାଧୁଆ ବି ହେଇନି। ଏବେ ଗାଧୋଇବି। 5:30 ହେଲା। କ'ଣ ନା କାମ ଥିଲା ଟିକେ ସେପଟେ, ମଟର ଫଟର ଲାଗିଲା, ଡ୍ରମ୍ରେ ଟୋଟାଲି ପାଣି ନଥିଲା, ତ ସବୁ ଖାଲି ହେଇଗଲା। ତ କାଲି ଆହୁରି 2ଟା ମିସ୍ତ୍ରୀ ଆସିବେ। 2ଟା ମିସ୍ତ୍ରୀ ଆସିବେ ମାନେ ପୁରା ଡ୍ରମ୍ରେ କଣ୍ଟିନ୍ୟୁ ପାଣି ଦରକାର। ଆଉ 2ଟା ଲେବର ଆସିବେ। 2ଟା ଲେବର ମାନେ ମୁଁ ବି ଅଛି ତା ଦେହରେ।
ତ ଦେଖାଯାଉ, କାଲି ସକାଳେ ତ ମୁଁ ଭିଡ଼ିଓ ଦେଖେଇବି, କାହିଁକିନା ସେ ଅନ୍ଧାର ହେଇଗଲାଣି, କାମ କାମ ହେଇ ଦେଖେଇ ପାରିବିନି। ତ କାଲି ସକାଳେ ଦେଖେଇବି। ତ ଏବେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଯଦି ଯିଏ ମୋର ଭିଡ଼ିଓ ଦେଖୁଛ, ତ ଲାଇକ୍ ଫାଇକ୍ ଦେଉନା, ନିଶ୍ଚିନ୍ତ ଗୋଟେ ଲାଇକ୍ ଦିଅନ୍ତୁ। ତ ଜଳିଆ ଲୋକ ଜଳି ଚାଲ, ମୁଁ ଭିଡ଼ିଓ